ନିର୍ବାଚନ ପୂର୍ବରୁ କଂଗ୍ରେସର ଆଉ ଏକ ବଡ଼ ଘୋଷଣା। 2019 ଲୋକସଭା ନିର୍ବାଚନ ପରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ଦଳ ଟ୍ରିପଲ ତଲାକ ଆଇନ ରଦ୍ଦ କରିବ ବୋଲି କହିଛି। ଏଆଇସିସି ସଂଖ୍ୟାଲଘୁ ସମ୍ମିଳନୀରେ ଯୋଗଦେଇ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ ଏହି ଘୋଷଣା କରିଛନ୍ତି। କଂଗ୍ରେସ କହିଛି ଯେ ଟ୍ରିପଲ ତଲାକ ବିରୋଧୀ ବିଲ୍ ମୁସଲିମ ମହିଳାଙ୍କୁ କ୍ଷମତା ସମ୍ପନ୍ନ କରିବା ପରିବର୍ତ୍ତେ ପୁରୁଷଙ୍କର ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ। କଂଗ୍ରେସର ଏହି ଘୋଷଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। କହିଛି କଂଗ୍ରେସ ତୁଷ୍ଟୀକରଣ ରାଜନୀତିରେ ହିଁ ବ୍ୟସ୍ତ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟ ହାତେଇବା ପାଇଁ କଂଗ୍ରେସ ପକ୍ଷରୁ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା ହେବାରେ ଲାଗିଛି। କିଛିଦିନ ତଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଘୋଷଣା କରିଥିଲେ ଯେ ଯଦି ତାଙ୍କ ଦଳ କ୍ଷମତାକୁ ଆସେ, ତାହେଲେ ଦେଶର ଗରିବଙ୍କୁ ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଦିଆଯିବ। ଆଜି ଆଉ ଦଳର ଆଉ ଏକ ବଡ଼ ନିର୍ବାଚନୀ ଘୋଷଣା, ଆଉ ଏହି ଘୋଷଣା ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ। କ୍ଷମତାକୁ ଆସିଲେ ବିବାଦୀୟ ଟ୍ରିପଲ ତଲାକ ବିଲ୍ ରଦ୍ଦ କରାଯିବ ବୋଲି ଘୋଷଣା କରିଛି କଂଗ୍ରେସ। ଦିଲ୍ଲୀରେ ଏଆଇସିସିର ସଂଖ୍ୟାଲଘୁ ସମ୍ମିଳନୀରେ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏହି ବଡ଼ ଘୋଷଣା କରିଛନ୍ତି ମହିଳା କଂଗ୍ରେସ ସଭାପତି ସୁସ୍ମିତା ଦେବ। ଟ୍ରିପଲ ତଲାକ ବିଲ୍ ମୁସଲିମ ମହିଳାଙ୍କୁ କ୍ଷମତା ସମ୍ପନ୍ନ କରିବା ପରିବର୍ତ୍ତେ ପୁରୁଷଙ୍କୁ ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ ବୋଲି ସୁସ୍ମିତା ଦେବ କହିଛନ୍ତି।
मैं आप लोगों से वादा करती हूं कि कांग्रेस की सरकार आएगी 2019 में और हम इस ट्रिपल तलाक कानून को खारिज करेंगे। इस ट्रिपल तलाक कानून को खारिज करेंगे, ये आप लोगों से वायदा है। पर महिला के सशक्तिकरण के लिए जो भी कानून कोई भी सरकार लाएगी, चाहे देश के किसी भी कोने में हो, उसका समर्थन कांग्रेस पार्टी करेगी।
ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସର ଏହି ଘୋଷଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। କଂଗ୍ରେସ ତୁଷ୍ଟୀକରଣ ରାଜନୀତି କରୁଛି ବୋଲି କହିଛି ବିଜେପି।
ये किस प्रकार की मध्ययुगीन मानसिकता है? केवल और केवल तुष्टिकरण के लिए भारत की जनता देख रही है। ना तो हमारी मुस्लिम महिलाएं और ना ही भारत की जनता राहुल गांधी और कांग्रेस पार्टी को इस प्रकार की मेंटालिटी के लिए, विकृत मानसिकता के लिए क्षमा करेगी।
ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ ଗତବର୍ଷ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ଲୋକସଭାରେ ଗୃହୀତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଅଟକି ରହିଛି ଏହି ବିଲ୍। ପାର୍ଲାମେଣ୍ଟର ଏକ ସିଲେକ୍ଟ କମିଟିକୁ ପଠାଇବା ଦାବି କରିଛନ୍ତି ବିରୋଧୀ। ଏହି ବର୍ଷ ଜାନୁଆରୀରେ କେନ୍ଦ୍ର ସରକାର ଏ ସମ୍ପର୍କିତ ଅଧ୍ୟାଦେଶ ପୁନଃ ଜାରି କରିଥିଲେ। ଟ୍ରିପଲ ତଲାକ ଅଧ୍ୟାଦେଶରେ ତ୍ୱରିତ ତଲାକ ଦେଉଥିବା ଅଭିଯୁକ୍ତ ସ୍ୱାମୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଅପରାଧ ଜାମିନ ବିହୀନ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ମାଜିଷ୍ଟ୍ରେଟ୍ ଚାହିଁଲେ ମାମଲାର ଶୁଣାଣି ପୂର୍ବରୁ ଜାମିନ ଦେଇପାରିବେ। ଏଆଇସିସି ସଂଖ୍ୟାଲଘୁ ସେଲ୍ର ବୈଠକରେ ସରକାରଙ୍କର ନାଗରିକ ବିଲ୍କୁ ମଧ୍ୟ ବିରୋଧ କରାଯାଇଛି। Bureau report, News 18 Odia.